ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଶିଖିବା ଭଗ୍ନାଂଶର ଲସାଗୁ ଗସାଗୁ। କ'ଣ? ଭଗ୍ନାଂଶର ଲସାଗୁ ଗସାଗୁ। ଲସାଗୁକୁ ଇଂରାଜୀରେ LCM କୁହାଯାଏ। କ'ଣ କୁହାଯାଏ? LCM। ଆଉ ଗସାଗୁକୁ LCF, LCF କୁହାଯାଏ। ବୁଝିହେଲା ତ? ପୁରା ଭିଡିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ତୁମକୁ ସର୍ଟ ଟ୍ରିକରେ ଶିଖେଇବି। ବୁଝିହେଲା? ମାତ୍ର ଚାରିଟି କୋଶ୍ଚିନ୍ରେ ଶିଖେଇବି। ବୁଝିପାରୁଛ? ହେଲା, ଚାଲନ୍ତୁ କୋଶ୍ଚିନ୍କୁ ଆରମ୍ଭ କରିବା। କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ତୁମକୁ ଫର୍ମୁଲା ଶିଖେଇ ଦେଉଛି। ହେଲା ତ? ଯେତେବେଳେ ଲସାଗୁ ତିଆରି କରିବ, ହେଲା, ଭଗ୍ନାଂଶର ଲସାଗୁ ବାହାର କରିବ ନା, ଲସାଗୁ ଯେତେବେଳେ ବାହାର କରିବ, ଉପର ସଂଖ୍ୟାକୁ କ'ଣ କରିବ? ଲସାଗୁ କରିବ, ତଳ ସଂଖ୍ୟାକୁ ଗସାଗୁ। ବୁଝିହେଲା? ଲସାଗୁ ବାହାର କଲେ କ'ଣ କରିବ? ଉପର ସଂଖ୍ୟା ଲସାଗୁ, ତଳ ସଂଖ୍ୟା ଗସାଗୁ। ମାନେ କି ଲବ ଲସାଗୁ, ହର ଗସାଗୁ। କ୍ଲିୟର ହେଲା? ଆଉ ଯେତେବେଳେ ଗସାଗୁ ବାହାର କରିବ ନା, ଗସାଗୁ, ଉପର ସଂଖ୍ୟା ଗସାଗୁ, ତଳ ସଂଖ୍ୟା ଲସାଗୁ। ଗସାଗୁ ପଚାରିଛି ମାନେ ଉପର ସଂଖ୍ୟା ଗସାଗୁ, ଲସାଗୁ ପଚାରିଛି ମାନେ ଉପର ସଂଖ୍ୟା ଲସାଗୁ। ବୁଝିହେଲା ତ? ନେକ୍ସଟ ଏଇଟା ଦେଖ ତ, ଏହାର ଲସାଗୁ କେତେ ବୋଲିକରି ପଚାରିଛି। ଲସାଗୁ ତ ମୁଁ କଣ କହିଛି? ଲସାଗୁ ମାନେ ଉପର ସଂଖ୍ୟା ଲସାଗୁ ଆଉ ତଳ ସଂଖ୍ୟା ଗସାଗୁ। ଲସାଗୁ ପଚାରିଛି ମାନେ ପୁରା ଉପର ସଂଖ୍ୟା ଲବ, ଲବକୁ ଲସାଗୁ ନେବ। ହେଲା, ଲବକୁ। କ୍ଲିୟର ହେଲା? କିଏ କିଏ ଲବରେ ଅଛନ୍ତି? 1 ଉପର ସଂଖ୍ୟା, 2 ଅଛି, 4 ଅଛି, ତାପରେ 2 ଅଛି। କ୍ଲିୟର ହେଲା ତ? ଏହାର କଣ କରିବ? ଲସାଗୁ। ଲସାଗୁ ପଚାରିছে ମାନେ ଉପର ସଂଖ୍ୟା ଲସାଗୁ। କ୍ଲିୟର ହେଲା ତ? ଏଇଟା କେତେ ହବ? କେତେରେ ଯିବ? 2ରେ ଯିବ। ହେଲା, 2ରେ ଯିବ। 2 1 2 1 2, 2 ଦୁଣେ 4, 2 ଦୁଣେ 4, 2 1 2। ବୁଝିହେଲା? ଆଉ କେଉଁ ସଂଖ୍ୟାରେ ଯିବ କି? ଖାଲି 2 ଗୋଟେ ବଚିଲା। ହେଲା ତ? 2କୁ ଡାଇରେକ୍ଟ ଗୁଣିଦେବା, 2 ଗୁଣନ 2। ତ ଇ ଏକ ଆଉ ଗୁଣିବ କି? ଏକକୁ ଯେତେ ଗୁଣିଲେ ତ ସେତେ ହୋଇଥାଏ, ସେଥିପାଇଁ ମୁଁ ଏକକୁ ଗୁଣି ନାହିଁ। 2 ଦୁଣେ କେତେ? 4। 4 ହେଲା ନା? ଲସାଗୁ ଆମର କେତେ ଖେଲା? ଲସାଗୁ ଆମର ହେଲା, ଲସାଗୁ କେତେ? 4। ଏବେ ଉପର ସଂଖ୍ୟା ଲସାଗୁ ବାହାର କଲୁ 4। ଏବେ ତଳ ସଂଖ୍ୟା କଣ କରିବା ନା ଗସାଗୁ। ଫର୍ମୁଲା ଅଛି ନା? କେତେ ତଳ ସଂଖ୍ୟା ଗସାଗୁ? ତଲେ କେତେ କେତେ ଅଛି? 2 4, 2 4 8, ଆଉ କେତେ? 10। ଏହାର କଣ କରିବା ନା ଗସାଗୁ କରିବା। କେତେରେ ଯିବ? 2ରେ। 2 1 2, 2 ଦୁଣା 4, 2 ଚଉ 8, 2 ପଞ୍ଚା 10। ତ ତଳ ସଂଖ୍ୟା ତ ଗସାଗୁ କରିଛୁ, ତ ଏଇଟା ଯିବ କି? ଆଉ କେଉଁ ସଂଖ୍ୟାରେ ଯିବ କି? ଏଇ ଦୁଇଟା ଯିବ। ଆମକୁ ତ ସବୁ ସଂଖ୍ୟା ଯିବାର ଅଛି ନା ଗସାଗୁ କଲା ବେଲେ। ହେଲା ତ? ଆମ କେଉଁ ସଂଖ୍ୟା ବଚିଲା? ଖାଲି 2 ହେଲା। ତ ତଲେ ହେବ 2। ଆମର ଗସାଗୁ 2 ହେଲା ନା, ତ ତଲେ 2 ଲେଖିଦେବା। କ୍ଲିୟର ହେଲା? ଲସାଗୁ ପଚାରିଥିଲା, ସେଥିପାଇଁ ଉପର ଲବକୁ ଲସାଗୁ କଲୁ ଆଉ ତଳ ସଂଖ୍ୟାକୁ ଗସାଗୁ କଲୁ। ତ ଆନ୍ସର ହେଲା ଏଇଟା। ତ ତମେ ଚାହିଁଲେ ଏହାକୁ 2 ଦୁଣେ 4 ମଧ୍ୟ କରିପାରିବ, 2 ଦୁଣେ 4। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ନବା, ହେଲା, ଲସାଗୁର। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ କୁ ଦେଖ। ହେଲା, ଏଇଟା ମଧ୍ୟ କଣ ପଚାରିଛି? ଲସାଗୁ। କଣ? ଲସାଗୁ। ଲସାଗୁ ପଚାରିଛି ମାନେ ଉପର ସଂଖ୍ୟା କଣ ହବ? ଲବ। ଲସାଗୁ କରିବା। ହେଲା, 9 ଅଛି ଲବରେ, ଆଉ 6, ଆଉ କେତେ? 15। ବୁଝିହେଲା? ଲସାଗୁ ପଚାରିଛି ମାନେ ଉପର ସଂଖ୍ୟା ଲସାଗୁ। କେତେରେ ଯିବ ନା 3ରେ ଯିବ। ଦେଖ, 3 ତିରି, 3 ତିରି 9, 3 ଦୁଣେ 6, 3 ପଞ୍ଚା 15। ବୁଝିହେଲା? ଆଉ କେଉଁ ପରୀକ୍ଷାରେ ଯିବ କି ଦେଖ, ଯାଉନାହିଁ। ତ ଡାଇରେକ୍ଟ ଗୁଣିଦେବା, 3 ଗୁଣନ 3 ଗୁଣନ 2 ଗୁଣନ 5। ହେଲା, 3 ତିରି 9, 9 ଦୁଣେ 18, 18 ପଞ୍ଚା କେତେ? 90। ଆମର ଉପର ଲସାଗୁ କଣ ହେଲା ନା 90 ହେଲା। କ୍ଲିୟର ହେଲା? ଉପର ଲସାଗୁ ପଚାରିଥିଲା, ଉପର ସଂଖ୍ୟା ଲସାଗୁ କଲୁ। ଏବେ ତଳ ସଂଖ୍ୟା କଣ କରିବା ନା ଗସାଗୁ। କେତେ କେତେ ଅଛି? 14 ଅଛି ହରରେ, ଏଇଟା 21 ଅଛି, ତାପରେ 42 ଅଛି। କେତେ ଯିବ? କେଉଁ ପଣିକିଆରେ ଯିବ ନା 7 ପଣିକିଆରେ ଯିବ। ଦେଖ, 7 ଦୁଣେ 14, 7 ତିରି 21, 7 ଶୋକ କେତେ? 42। ବୁଝିହେଲା? ଆଉ କେଉଁ ପଣିକିଆରେ ଯିବ କି? ଯିବ ନାହିଁ। କାହିଁକି ନା ଗସାଗୁ ତିନିଟା ସଂଖ୍ୟା ଯିବାର ଅଛି। ତିନିଟା ସଂଖ୍ୟା କେଉଁ ପଣିକିଆରେ ଯିବ କି? ଯିବ ନାହିଁ। ତ ସେଥିପାଇଁ ଆମ ଗସାଗୁ କେତେ ହେଲା? ଯିବ ତ ନାହିଁ। ତ ଗସାଗୁ ହେଲା 7, ତଲେ ହେଇଯିବ 7। ବୁଝିହେଲା? ଲସାଗୁ ପଚରିଥିଲା, ଉପର ସଂଖ୍ୟା ଲସାଗୁ ଆଉ ତଳ ସଂଖ୍ୟା ଗସାଗୁ। ଆମ ଫର୍ମୁଲା ଦେଖୁଛ ନା? ତ ଏଇଟା ହେଲା ଆମର ଆନ୍ସର। ବୁଝିହେଲା? ଏବେ ଲସାଗୁ ତ ଆମେ ଶିଖିଲୁ, ବର୍ତ୍ତମାନ ଆମେ ଏବେ ଗସାଗୁ ଶିଖିବା। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍। ଏଇଟା କଣ ନା ଗସାଗୁ ପଚରେଇଛି। କଣ ପଚାରିଛି? ଗସାଗୁ। ଗସାଗୁ ପଚରେଇଛି ମାନେ ପୁରା ଲବ, ମାନେ କି ଉପର ସଂଖ୍ୟା ଲବ ହେବ ତମର ଗସାଗୁ। 6, 3 ଆଉ 12। ବୁଝିହେଲା? ଗସାଗୁ ପଚାରିଥିଲା ମାନେ ଉପର ସଂଖ୍ୟା ଆମେ ଗସାଗୁ କରିଦେବା। କେତେରେ ଯିବ? 3ରେ ଯିବ। 3 ଦୁଣେ 6, 3 1 3, ଆଉ 3 ଚଉ 12, 3 ଚଉ 12। ଆଉ ଯିବ କି? ଏଇ ଦୁଇଟା ଯିବ। ଏଇଟା ତ ଗସାଗୁ କରାଯାଉଛି, ତିନିଟା ଯିବାକୁ ପଡିବ, ଯାଉନାହିଁ। ତ ଆମ ଗସାଗୁ କେତେ ହେଇଯିବ? ଖାଲି 3। କ୍ଲିୟର ହେଲା? ଏବେ ଉପର ସଂଖ୍ୟା ଗସାଗୁ କଲୁ ମାନେ ତଳ ସଂଖ୍ୟା କଣ କରିବାକୁ ପଡିବ ନା ଲସାଗୁ କରିବାକୁ ପଡିବ। 17, 34 ଆଉ 85। କ୍ଲିୟର ହେଲା? କେତେରେ ଯିବ? 17ରେ ଯିବ। 17 ପଣିକିଆରେ। 17 ଏକେ 17, 17 ଦୁଣେ 34, 17 ପଞ୍ଚା 85 ହେଲା। ଆଉ କେଉଁ ପଣିକିଆରେ ଯିବ କି? ଯିବ ନାହିଁ। ତ ଡାଇରେକ୍ଟ ଗୁଣିବା। 17 ଗୁଣ 9, 2 ଗୁଣ 9, 5 ଗୁଣ 9 ହେଲା। 5 ଦୁଣେ 10, ଏଇଟା 10 ହେଲା। 5 ଦୁଣେ 10 ହେଲା। 17 ଦଶା କେତେ? 170। କ୍ଲିୟର ହେଲା? ତ ଆମ ଗସାଗୁ କେତେ ବାହାରିଥିଲା? ଉପର ସଂଖ୍ୟା ଗସାଗୁ 3, ଲସାଗୁ କେତେ ହେଲା? 170। ବୁଝିପାରୁଛ? ବୁଝିପାରୁଛ? ହେଲା ତ? ଜାଣିଲ ତ ଆନ୍ସର? ଏଇଟା ହେଲା ଆନ୍ସର। କ୍ଲିୟର ହେଲା? ତ ଯେତେବେଳେ ଲସାଗୁ ବାହାର କରିବ, ଉପର ଲବକୁ ଲସାଗୁ କରିଦବ ଆଉ ତଳ ସଂଖ୍ୟାକୁ ଗସାଗୁ। ଆଉ ଗସାଗୁ ବାହାର କରିଲା ବେଲେ ଉପର ସଂଖ୍ୟା ଗସାଗୁ, ତଳ ସଂଖ୍ୟା ଲସାଗୁ। କ୍ଲିୟର ହେଲା? ଆଜିର ଏଇ କ୍ଲାସରେ ପୁରା ସବୁ କିଛି ବୁଝିପାରୁଥିବ। ଆଉ ଭିଡିଓ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବ, ହେଲା? ତ ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ। ଲସାଗୁ ତ ସରିଲା, ବର୍ତ୍ତମାନ ଆମେ ଶିଖିବା ଗସାଗୁ। ବୁଝିହେଲା? ତ ଗସାଗୁ ଦେଖ, ଏଇ ସଂଖ୍ୟାର ଗସାଗୁ କେତେ? ଗସାଗୁ କେତେ? ତ ଗସାଗୁ ପଚରେଇଛି ନା? ତ ଗସାଗୁର ଆମର ଫର୍ମୁଲା କଣ? ଗସାଗୁ ବିଭକ୍ତ ଲସାଗୁ। ତ ଗସାଗୁ ପଚରେଇଛି ମାନେ ଉପର ଲବକୁ କଣ କରିବା? ଗସାଗୁ ହିଁ କରିବା, ଗସାଗୁ କରିବା। ବୁଝିହେଲା? କିଏ କିଏ ଅଛନ୍ତି? 2, ତାପରେ 4, ତାପରେ 6, ତାପରେ 8। ଗସାଗୁ ପଚରିଛି ମାନେ ଉପର ସଂଖ୍ୟା ଗସାଗୁ। କ୍ଲିୟର ହେଲା? କେତେରେ ଯିବ? 2ରେ ଯିବ ନା? ଦେଖ, 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8। ବୁଝିହେଲା? ତ ଗସାଗୁ ପଚାରିଛି। ଆଉ ଏଇ ଚାରିଟା ସଂଖ୍ୟା କେଉଁ ପଣିକିଆରେ ଯିବ କି? ଯିବ ନାହିଁ। ତ ଆମ ଗସାଗୁ କେତେ ହେବ? 2 ହେଇଯିବ। କାହିଁକି ନା କୌଣସି ପଣିକିଆରେ ଏବେ ଯାଉନାହିଁ। କ୍ଲିୟର ହେଲା? ଏବେ ଉପର ସଂଖ୍ୟା ଗସାଗୁ କଲୁ ମାନେ ତଳ ସଂଖ୍ୟା କଣ କରିବା ନା ଲସାଗୁ କରିଦେବା। କେତେ କେତେ ଅଛି? 3। ହରରେ କିଏ କିଏ ଅଛି? 3, 9, 12 ଆଉ କେତେ? 15। ବୁଝିହେଲା? କେତେ ପଣିକିଆରେ ଯିବ ନା 3 ପଣିକିଆରେ ଯିବ। 3 1 3, 3 ତିରି 3 ତିରି 9, 3 ଚଉ 12, 3 ପଞ୍ଚା 15 ହେଲା। ଆଉ କେଉଁ ପଣିକିଆରେ ଯିବ କି? ଯିବ ନାହିଁ। ତ ଡାଇରେକ୍ଟ ଗୁଣି ଦେବାକୁ ପଡିବ। ତ ଲସାଗୁ କଲା ବେଲେ ତ ସବୁ ଗୁଣୁ, କିନ୍ତୁ ଗସାଗୁ କଲା ବେଲେ ଯେତେ ଯାଏ ତାହା କରୁ। ତ ଏଇଟା ସବୁ ଗୁଣିବାକୁ ପଡିବ। 3 ଗୁଣ 9, 3 ଗୁଣ 9, 4 ଗୁଣ 9, 5 ଗୁଣ 9। ଏ କାହିଁକି ଗୁଣୁ ନାହିଁ? ଏକୁ ଯେତେ ଗୁଣିଲେ ତ ସେତେ ହୁଏ, ସେଥିପାଇଁ ହେଲା।
5 ଚାଉ 20, 20 ତିରି 60, 60 ତିରି କେତେ? 100 କେତେ? 80। ବୁଝିହେଲା? ତ 180 ହେଲା। 180 ହେଲା ତୁମର ଲସାଗୁ। ଗସାଗୁ କେତେ ହେଲା? 2। ତ ଗସାଗୁ ପଚରିଥିଲା, ଉପର ସଂଖ୍ୟା ଗସାଗୁ କଲୁ ଆଉ ତଳ ସଂଖ୍ୟା ଲସାଗୁ କଲୁ, ହେଲା। ଏଇଟା ହେଲା ଆମ ଆନ୍ସର। ବୁଝିହେଲା? ତମେ ଚାହିଁଲେ ଏଟାକୁ କାଟି ମଧ୍ୟ ପାରିବ। 2ରେ କଟିବ। 2 1 2, 2 2 9 18, 2 0 0, କେତେ ହେବ? 1 ବିଭକ୍ତ 90। ବୁଝିପାରୁଛ? ଏବେ ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା। ବୁଝିହେଲା?